ଦର୍ଶକ ବନ୍ଧୁ, ନୂଆ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଫୋକସ୍ରେ ସ୍ୱାସ୍ଥ୍ୟସେବା, ଆଉ ରାଜ୍ୟରେ ରହିବନି ଡାକ୍ତର ସମସ୍ୟା। କାହିଁକି ନା ଆମ ରାଜ୍ୟରେ ଡାକ୍ତର ସମସ୍ୟା ଦେଖିବାକୁ ମିଳୁଛି ଏବଂ ରାଜ୍ୟରେ 2000ରୁ ଅଧିକ ଡାକ୍ତର ପଦବୀ ଖାଲି ଥିବାବେଳେ ଠିକା ଡାକ୍ତରଙ୍କ ଉପରେ ବର୍ତ୍ତମାନ ଭରସା କରୁଛନ୍ତି ସରକାର ଏବଂ ଠିକାରେ ଡାକ୍ତର ନିଯୁକ୍ତି ନେଇ ଯୋଜନା କରାଯାଉଛି। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ସିଡିଏମ୍ଙ୍କ ସମ୍ମିଳନୀ କରାଯାଉଥିଲା। ଏହି ସମ୍ମିଳନୀ ପରେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ସୂଚନା ଦେଇଛନ୍ତି ଗଣମାଧ୍ୟମକୁ। ଏଠି ଅନେକ ବର୍ତ୍ତମାନ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ଆକୁ ନେଇ ନ୍ୟୁଜ୍ ରୁମ୍ ଡିବେଟ୍ ଆଲୋଚନା କରିବା, ଠିକା ଚିକିତ୍ସା ପ୍ରକୃତରେ ଠିକ୍ କି? ଆମେ ଯେ ଆଲୋଚନା କରିବା ନ୍ୟୁଜ୍ ରୁମ୍ ଡିବେଟ୍ରେ, ଠିକା ଚିକିତ୍ସା ପ୍ରକୃତରେ ଠିକ୍ କି? କାହିଁକି ନା ଦେଖିବା କି ଗୋଟେ ପଟେ ସ୍ୱାସ୍ଥ୍ୟମନ୍ତ୍ରୀ ଯେଉଁ ଯୋଜନା କରୁଛନ୍ତି, ନିଷ୍ପତ୍ତି ନେଇଛନ୍ତି ଏବଂ ଡାକ୍ତରମାନଙ୍କର ଦେଖିବା କି 2 ବର୍ଷ ଅବସର ବୟସ 2 ବର୍ଷ ବୃଦ୍ଧି ପାଇଁ ଯୋଜନା କରିଛନ୍ତି, ଯାହାଦ୍ୱାରା ଦେଖିବା କି 68 ବର୍ଷରୁ ସେମାନଙ୍କର 70 ବର୍ଷକୁ ବୃଦ୍ଧି ପାଇବ ଏବଂ ଏହାଦ୍ୱାରା ଦେଖିବା କି ଯେଉଁ ଡାକ୍ତର ସମସ୍ୟା ରହିଛି ଆମ ରାଜ୍ୟରେ, ତାହା ଏହି ସମସ୍ୟାଟି ଦୂର ହୋଇପାରିବ କି ଏବଂ ଲୋକମାନେ ଯେଭଳି ଭାବରେ ସ୍ୱାସ୍ଥ୍ୟସେବା ସମସ୍ତେ ପାଇପାରିବେ ସେ ଦିଗରେ ମଧ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି ଏବଂ ସମସ୍ତେ ସ୍ୱାସ୍ଥ୍ୟସେବା ପ୍ରକୃତରେ ପାଇପାରିବେ କି, ଏଇ ନେଇ ତମାମ ଆମେ ଆଲୋଚନା କରିବା। ଆଲୋଚନା କରିବାକୁ ବର୍ତ୍ତମାନ ମୋ ସହ ନ୍ୟୁଜ୍ ରୁମ୍ରେ ଉପସ୍ଥିତ ଅଛନ୍ତି ମଧୁସୂଦନ ମିଶ୍ର ଅଛନ୍ତି, ପୂର୍ବତନ ସଭାପତି ଓମସା, ଏବଂ ଗୌରାଙ୍ଗ ମହାପାତ୍ର ଅଛନ୍ତି, ସ୍ୱାସ୍ଥ୍ୟ ବିଶେଷଜ୍ଞ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ମୁଁ ନିଶ୍ଚିତ ଭାବରେ ଆଲୋଚନା ଆରମ୍ଭ କରିବି ଶ୍ରୀଯୁକ୍ତ ମିଶ୍ର ଆପଣଙ୍କ ଠାରୁ। ଯେଭଳି ଭାବରେ ଯେଉଁ ନିଷ୍ପତ୍ତି ନିଆଯାଇଛି ଏବଂ ଗୁରୁତ୍ୱପୂର୍ଣ୍ଣ ଯେଉଁ ସମ୍ମିଳନୀରେ, ଆପଣ ତାକୁ କିଭଳି ଦେଖୁଛନ୍ତି ଏବଂ ଚୁକ୍ତିଭିତ୍ତିକ ଡାକ୍ତରଙ୍କ ଅବସର ବୟସ ଅଧିକ 2 ବର୍ଷ ବୃଦ୍ଧି କରିବା ପାଇଁ ଯୋଜନା କରାଯାଉଛି, ପ୍ରକୃତରେ ଆକୁ ଆପଣ କିଭଳି ଦେଖୁଛନ୍ତି? 68 ବର୍ଷ ପୂର୍ବରୁ ଥିଲା, ଏବେ 70 ବର୍ଷ ହେବାକୁ ଯାଉଛି। ପ୍ରକୃତରେ ଯେଉଁ ଡାକ୍ତର ଅଭାବଟି ଥିଲା ଆମ ରାଜ୍ୟରେ ଦୂର ହୋଇପାରିବ କି?
ଏଇଟା ଚୁକ୍ତିଭିତ୍ତିକ ହେଲେ ବି ଏଇଟା ଅବସରପ୍ରାପ୍ତ ଡାକ୍ତରମାନଙ୍କ ପାଇଁ ଏଇଟା ବୃଦ୍ଧି କରାଯାଇଛି, ଅନୁମାନ କରୁଛି। ସେଟା ଆଗରୁ ବି ଥିଲା, ତେଣୁ ଆଗରୁ ସେଇଟା 68 ଥିଲା, ତାକୁ 70 କରିବାକୁ ବସିଛନ୍ତି। ତ ଏଇଟା ଆସୋସିଏସନ୍ ସବୁବେଳେ ଆକୁ ବିରୋଧ କରି ଆସିଛି। ଡାକ୍ତରମାନଙ୍କର ଅବସର ବୟସର ସୀମା ବଢ଼େଇବା ଏବଂ ତାଙ୍କୁ ଚାକିରିରେ ବେଶୀ ଦିନ ରଖିବା ଏବଂ ଅନ୍ୟମାନଙ୍କର ପ୍ରମୋସନ୍ ବନ୍ଦ କରିବା, ସେଇଟା ଗୋଟେ ସମସ୍ୟା। ଡାକ୍ତରମାନେ ଯେଉଁମାନେ ସର୍ଭିସରେ ଅଛନ୍ତି ତାଙ୍କର ଗୋଟେ ସମସ୍ୟା ସେଇଟା ଥିଲା। ଏବେ ଏ ଯେଉଁ ଅବସରପ୍ରାପ୍ତ ଡାକ୍ତରମାନଙ୍କ ଯଦି ସେ ବଢ଼ାଉଛନ୍ତି, ତାହେଲେ ଗୋଟେ ପ୍ରଶ୍ନ ଉଠିବ ଯେ ସେମାନେ ଜରୁରୀକାଳୀନ ଚିକିତ୍ସା ଆଉ ମେଡ଼ିକୋ ଲିଗାଲ କେସେସ୍ କରିପାରିବେ କି? କାହିଁକିନା ସେଇଟା ଗୋଟେ ବହୁତ ବଡ଼ ସମସ୍ୟା ସବୁ ଡାକ୍ତରଖାନାରେ। ଯେହେତୁ ଡାକ୍ତର ନାହାନ୍ତି, ସେଗୁଡ଼ିକ କରିବା ବି ଭାରି ପୋଷ୍ଟମର୍ଟମ୍, ଅନ୍ୟ medical legal cases, emergency duty ଯେଉଁଠି ଲିଗାଲ କମ୍ପ୍ଲିକେସନ୍ସ ଅଛି, ସେଗୁଡ଼ିକ ସେମାନେ କରିବାକୁ ସେମାନେ ଉଚିତ ମନେ କରନ୍ତି ନାହିଁ, ଯେଉଁମାନେ ଅବସରପ୍ରାପ୍ତ ଡାକ୍ତର। ଆଚ୍ଛା, ତାପରେ ଗୋଟେ ବୟସ, ଡାକ୍ତରୀ ସେବା ଗୋଟେ ଏମିତି ସେବା ଯେ 24 ଆୱାର ସର୍ଭିସ୍, ତା ଦେହରେ ସେ ଲୋକଟି ଫିଟ୍ ରହିବା, 60 65 ପରେ ଫିଟ୍ ରହିବାଟା ବି ଗୋଟେ ବହୁତ ବଡ଼ ପ୍ରଶ୍ନବାଚୀ। ତ ସେ କ୍ଷେତ୍ରରେ ତାଙ୍କର ମାନସିକତା କାର୍ଯ୍ୟ କରିବା ପାଇଁ ଏବଂ ପ୍ରସ୍ତୁତ ରହିବେ, ଲୋକମାନଙ୍କୁ ତତ୍ପରତାର ସହିତ କାମ କରିକିରି ଲୋକମାନଙ୍କୁ ସେବା ଯୋଗାଇ ଦେବେ, ଇଏ ଆଉ ଗୋଟିଏ ବଡ଼ ବି ପ୍ରଶ୍ନବାଚୀ। ଖାଲି ଘୋଷଣା କରିଦେଲେ ସେ ବାସ୍ତବରେ ରୂପାୟନ ହେଇପାରୁଛି କି ନାହିଁ, ସେଇଟା ଏଇ ସାମ୍ବାଦିକ ବା ଗଣମାଧ୍ୟମ ମାନେ ଦେଖିବା ଦରକାର।
ବାସ୍ତବତାକୁ ନେଇକି ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। ଆପଣଙ୍କ ମତରେ ପ୍ରକୃତରେ ଅନେକ ତ ଯୋଜନା କରାଯାଉଛି, ନିଷ୍ପତ୍ତି ନିଆଯାଉଛି, ପଦକ୍ଷେପ ନିଆଯାଉଛି, କିନ୍ତୁ ରାଜ୍ୟରେ ଯେଉଁ ସମସ୍ୟା ଗୁଡ଼ିକ ରହିଛି, ଲୋକମାନେ ପ୍ରକୃତରେ ଠିକ୍ ଭାବରେ ସ୍ୱାସ୍ଥ୍ୟସେବା ପାଇପାରୁନାହାନ୍ତି। ଗୋଟେ ପଟେ ସରକାର ଚିନ୍ତା କରୁଛନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀ ଚିନ୍ତା କରୁଛନ୍ତି, ବର୍ତ୍ତମାନ ନୂଆ ସ୍ୱାସ୍ଥ୍ୟମନ୍ତ୍ରୀ ବର୍ତ୍ତମାନ ଆକ୍ସନ ମୋଡ୍ରେ ଅଛନ୍ତି। ସମସ୍ତେ କିଭଳି ଭାବରେ, ସହରାଞ୍ଚଳ କଥା କୁହନ୍ତୁ, ଗ୍ରାମାଞ୍ଚଳ କଥା କୁହନ୍ତୁ, ସମସ୍ତେ କିଭଳି ଭାବରେ ସ୍ୱାସ୍ଥ୍ୟସେବା ପାଇପାରିବେ ସେ ନେଇ ବର୍ତ୍ତମାନ ପଦକ୍ଷେପ ନେଉଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣ କିଭଳି ଦେଖୁଛନ୍ତି ପ୍ରକୃତରେ ଏଇ ଯେଉଁ ନିଷ୍ପତ୍ତିଟି ନିଆଯାଇଛି, ଆପଣ ଭାବୁଛନ୍ତି କେତେ ଦୂର ଠିକ୍ ବୋଲି ଏବଂ ଯେଉଁ ଠିକା ଚିକିତ୍ସା ଆପଣ ଭାବୁଛନ୍ତି ପ୍ରକୃତରେ ଇଏ ଗୋଟେ ସମସ୍ୟାର ସମାଧାନ ବୋଲି?
ଦୁଇଟା ଯାକ ଦେଖନ୍ତୁ, ଆଇଦର ଠିକା ସମସ୍ୟା ହଉ କିମ୍ବା ଦ୍ୱିତୀୟ ହେଉଛି ଯେ ଆପଣଙ୍କର ବୟସ ବଢ଼େଇବା, ଇଏ ଦୁଇଟା କେବେ ବି ଯେଉଁ ଡାକ୍ତର ନାହାନ୍ତି ବୋଲି ଯେଉଁ ସମସ୍ୟାର ସମାଧାନର ବାଟ ନୁହଁ। ସରକାର ଏଇଟା ପ୍ରଥମ କିରିରେ ବୟସ ବଢ଼େଇ ନାହାନ୍ତି, ଚାରିଟା ପର୍ଯ୍ୟାୟରେ 60 ବର୍ଷରୁ 62 କଲେ, 62ରୁ 68 କଲେ, ଏବେ 68ରୁ 70 କରୁଛନ୍ତି। ସରକାର ତର୍ଜମା କରିବା କଥା, ପୂର୍ବରୁ ଯେଉଁ ତିନି ଥର ବୟସ ସୀମା ବଢ଼େଇଥିଲେ ସେଥିରେ କ'ଣ ଫଳ ମିଳିଛି ତାଙ୍କୁ। ତେଣୁ ତିନିଟା ଯାକ ଯଦି ତର୍ଜମା କରାଯାଏ ତାହେଲେ କୌଣସି ପ୍ରକୃତରେ ଫଳ ମିଳିନି। ଯେଉଁମାନଙ୍କୁ ସେମାନେ ଆପଏଣ୍ଟମେଣ୍ଟ କରିଛନ୍ତି, ସେମାନେ ଯେତେବେଳେ ବି ବୟସ ସୀମା ବଢ଼େଇକିରି ଡକ୍ଟରଙ୍କୁ ଇନଭାଇଟ୍ କରିଛନ୍ତି, ସେତେବେଳେ ବି ରିଟାୟାର୍ଡ ଡକ୍ଟରମାନେ ଆସିନାହାନ୍ତି ଚାକିରି କରିବା ପାଇଁ। ତେଣୁ ଏ ଅଭିଜ୍ଞତା ସରକାର ଜାଣିଛନ୍ତି। ପୁଣି ଇଏ ଗୋଟେ ବଢ଼େଇବାର ଉଦ୍ଦେଶ୍ୟ ହେଉଛି ଲୋକଙ୍କୁ ଭୂତେଇବା ଛଡ଼ା ଆଉ କିଛି ବାଟ ନୁହଁ। ଏମାନେ ଯେଉଁ ଭଳିଆ ପଲିସି କରିବା କଥା ଯେ ନୂଆ ଡକ୍ଟରମାନଙ୍କୁ ଆପଏଣ୍ଟମେଣ୍ଟ କରିବା କଥା ଏବଂ ଡକ୍ଟରମାନଙ୍କ ରିକ୍ରୁଟମେଣ୍ଟ ପଲିସି, ଡକ୍ଟରମାନଙ୍କ ଟ୍ରାନ୍ସଫର ପଲିସି, ସେଥିରେ ଧ୍ୟାନ ନ ଦେଇ ଏମାନେ ଡାକ୍ତର ଯେଉଁ ସମସ୍ୟା, 2000ରୁ ଅଧିକା ଡକ୍ଟର ନାହାନ୍ତି ଆମ ରାଜ୍ୟରେ, ତେଣୁ ଯେଉଁ ଲୋକମାନେ ଯେଉଁ ସମସ୍ୟା ଫେସ୍ କରୁଛନ୍ତି ଏବଂ ଚାପ ପଡ଼ୁଛି, ସେଇ ଚାପରୁ ଦୂରେଇ ଯିବା ପାଇଁ ସରକାର ଏଇଭଳିଆ ଗୋଟେ ଯେଉଁଟାକି ଅନଏଥିକାଲ, ଯେଉଁଟାକି ଆବଶ୍ୟକତା ନାହିଁ, ସେଇଭଳିଆ ଗୋଟେ ନୀତିକୁ ଯାଉଛନ୍ତି ସରକାର। ତେଣୁ ସରକାର ଆମର କହିବା କଥା ହେଉଛି ଯେ ପେସେଣ୍ଟକୁ ଠିକ୍ ଭାବରେ ଟ୍ରିଟମେଣ୍ଟ କରିବା ପାଇଁ ହେଲେ ଇନଫ୍ରାଷ୍ଟ୍ରକ୍ଚରକୁ ବଢ଼ାନ୍ତୁ ଏବଂ ଯେଉଁ ରିକ୍ରୁଟମେଣ୍ଟ ପଲିସି ଗୋଟେ ଯେ କରିବା କଥା, ତା ପାଇଁ ଗୋଟେ ଟ୍ରାନ୍ସପାରେଣ୍ଟ ରିକ୍ରୁଟମେଣ୍ଟ ପଲିସି ନାହିଁ। ଯେଉଁ ପିଲାମାନେ ମେଡ଼ିକାଲ କଲେଜରେ ପାଠ ପଢ଼ୁଛନ୍ତି, ସେମାନଙ୍କୁ ପଢ଼ିବା ପୂର୍ବରୁ କାହିଁ କାଉନସିଲିଂ କରୁନାହାନ୍ତି ସରକାର ଯେ ସେମାନଙ୍କୁ ନୂଆ କରି ଆପଏଣ୍ଟମେଣ୍ଟ ଦେବା ପାଇଁ? ତାଙ୍କ ସହିତ କାଉନସିଲିଂ ନ କରି ପୁଣି ଏମାନେ ଯେଉଁମାନେ ଆଗ୍ରହ ପ୍ରକାଶ କରୁନାହାନ୍ତି ଡାକ୍ତରମାନେ ଅଧିକା ବୟସରେ ଆହୁରି କାମ କରିବା ପାଇଁ, ଯେଉଁଟାକି ମଧୁସୂଦନ ବାବୁ ବି କହିଲେ କରିବା ପାଇଁ ହେଉଛି, ଯେଉଁଟାକି
ଗୋଟେ ଜୋର ଜବରଦସ୍ତି ଗୋଟେ ତାଙ୍କ ଉପରେ ଆଜ୍ଞା, କାହିଁକିନା ଅନେକ ଷ୍ଟୁଡେଣ୍ଟ ମାନେ ଅଛନ୍ତି ଯେଉଁମାନେ ମେଡିକାଲ ପାଠ ପଢୁଛନ୍ତି।
ହଁ
ଆମ ପାଖରେ ଅସୁବିଧା ପ୍ରକୃତରେ କୋଉଠି ରହୁଛି? କାହିଁକିନା ଆମ ପାଖରେ ତ ପଇସାର ଅଭାବ ନାହିଁ, ଛାତ୍ରମାନଙ୍କର ତ ଅଭାବ ନାହିଁ, ଛାତ୍ରଛାତ୍ରୀମାନଙ୍କର ମେଡିକାଲ ଯୋଉ ପାଠ ପଢୁଛନ୍ତି, ତ ନୂଆ ଡାକ୍ତର ନିଯୁକ୍ତିର ଅସୁବିଧା କେଉଁଠି ରହୁଛି?
ସମସ୍ୟା ରହୁଛି ଯେଉଁ ସରକାରଙ୍କର ନୀତି ନିର୍ଦ୍ଧାରଣରେ। ସରକାର ଚାହୁଁନାହାନ୍ତି, ଯେହେତୁ ଏଥିରେ ନୂଆ ଡକ୍ଟର ଆପଏଣ୍ଟମେଣ୍ଟ କରିବା ପାଇଁ ହେଲେ ତାଙ୍କୁ ଅଧିକା ଫଣ୍ଡର ଖର୍ଚ୍ଚ କରିବା ପାଇଁ ପଡ଼ିବ, ସାଲାରୀରେ ଦେବା ପାଇଁ ପଡ଼ିବ। ତେଣୁ ସେଇଥିରୁ ସେ ଦୂରେଇ ଯିବା ପାଇଁ ଯେଉଁମାନେ ଅଛନ୍ତି ସେଇମାନଙ୍କୁ ଆଉ କିଛି ଦିନ ବଢ଼େଇବା। ଏବଂ ଏଟା ସେ ବି କ୍ଲିଅର କରିନାହାନ୍ତି ଯେ ସବୁ ଡାକ୍ତରଙ୍କର ରିଟାୟାରମେଣ୍ଟ ସୀମାଟାକୁ ବଢ଼େଇବା ନା ଯେଉଁମାନେ ରିଟାୟାର୍ଡ କରିଛନ୍ତି ତାକୁ ପୁନଃନିଯୁକ୍ତି କରିବେ।
ହୁଁ ହୁଁ
ଏଥିରେ ରିଟାୟାରମେଣ୍ଟ ସୀମା ବଢ଼ଉନାହାନ୍ତି ଏମାନେ। ଯେଉଁମାନେ ରିଟାୟାର୍ଡ କରୁଛନ୍ତି, ଯେଉଁ ଇନ୍ଏକ୍ସେସ୍ ଏରିଆ ଗୁଡ଼ାକୁ ଯାଉନାହାନ୍ତି ଡକ୍ଟରମାନେ, ସେଇମାନଙ୍କୁ ଏମାନଙ୍କୁ ବାଧ୍ୟ କରିକି ପଠାଇବା ପାଇଁ ଏମାନେ ଗୋଟେ ନ୍ୟୁ ରିକ୍ରୁଟମେଣ୍ଟ ରିଟାୟାର୍ଡ ଡକ୍ଟରଙ୍କର କରିବା ପାଇଁ ଯୋଜନା କରୁଛନ୍ତି। ଏଠି ଓଭରଅଲ୍ କନଫ୍ୟୁଜ୍ ହେବା କଥା ନୁହଁ ଯେ ସବୁ ଡାକ୍ତରଙ୍କର ଏମାନେ ରିଟାୟାରମେଣ୍ଟ ବଢ଼ଉନାହାନ୍ତି। ଏମାନେ ଥରେ ରିଟାୟାର୍ଡ କରିସାରିଲା ପରେ ପୁଣି ତାଙ୍କୁ ପୁନଃନିଯୁକ୍ତି ଦେଉଛନ୍ତି, ଯେଉଁଟାକି କଣ୍ଟ୍ରାକ୍ଚୁଆଲ ବେସିସ୍ରେ।
ଆଜ୍ଞା,
ଏବଂ ଯେଉଁଠି ଡାକ୍ତରମାନେ ପୁରା ଦରମାରେ କାମ କରୁନାହାନ୍ତି, ଠିକ୍ ଭାବରେ ସେବା ପ୍ରଦାନ କରୁନାହାନ୍ତି, ସେ ଜାଗାରେ ଜଣେ କଣ୍ଟ୍ରାକ୍ଚୁଆଲ ଡାକ୍ତର ଯେଉଁମାନେ ଦୀର୍ଘ ଦିନ ଧରିକି ପୁରା ସାଲାରୀରେ କାମ କରୁଥିଲେ, ସେମାନେ କେତେ ମୋଟିଭେଟେଡ୍ ହେବେ କଣ୍ଟ୍ରାକ୍ଚୁଆଲ ଦରମାରେ?
କାହିଁକିନା ପୂର୍ବରୁ ଯୋଉ ଡକ୍ଟରମାନେ ସେଇ ଅଞ୍ଚଳରେ ଥିଲେ ସେମାନେ ମଧ୍ୟ ଠିକ ଭାବରେ ସ୍ୱାସ୍ଥ୍ୟ ସେବା ଦେଇପାରୁନଥିଲେ, ଲୋକମାନେ ମଧ୍ୟ ଅନେକ ଅଭିଯୋଗ କରୁଥିଲେ।
ସେଇଆ।
କିନ୍ତୁ ଯଦି ପୁଣି 2 ବର୍ଷ ବଢ଼ାଯାଉଛି, ପ୍ରକୃତରେ ଲୋକମାନେ ସ୍ୱାସ୍ଥ୍ୟ ସେବା ପାଇପାରିବେ କି? ତାହା ଗୋଟେ ବର୍ତ୍ତମାନ ସମୟରେ ଗୋଟେ ବଡ଼ ପ୍ରଶ୍ନ ଆସୁଛି। ଶ୍ରୀଯୁକ୍ତ ମିଶ୍ର, ଆପଣ କିଭଳି ଦେଖୁଛନ୍ତି? ଆମ ପାଖରେ ଦେଖାଇ ପଇସାର ଅଭାବ ନାହିଁ, ପିଲାମାନଙ୍କର ମଧ୍ୟ ଅଭାବ ନାହିଁ, ଅନେକ ପିଲାମାନେ ଅଛନ୍ତି ମେଡିକାଲ ଶିକ୍ଷା ଲାଭ କରୁଛନ୍ତି। ତ ନୂଆ ଡାକ୍ତର ନିଯୁକ୍ତିରେ ପ୍ରକୃତରେ ଅସୁବିଧା କେଉଁଠି ରହୁଛି? ସରକାର ଏଭଳି ଗୋଟେ କାହିଁକି ଚିନ୍ତା କଲେ?
ନାଇଁ, ସରକାର ଆଗରୁ ଆଡ଼କ୍ ପୋଷ୍ଟିଂ କରୁଥିଲେ ଏବଂ ଆମର ଯେଉଁ ପିଜି ପିଲାମାନେ ପିଜି କରିବାକୁ ଯାଉଥିଲେ, ସେମାନେ ପିଜି କରିବା ଆଗରୁ ବା ପିଜି କରିସାରିବା ପରେ, ପୋଷ୍ଟ ପିଜି କରିସାରିବା ପରେ ସେମାନେ ପ୍ରାୟ 2 ବର୍ଷ କାଳ କେବିକେରେ ଯାଇକରି କାମ କରୁଛନ୍ତି, ବର୍ଷେ 2 ବର୍ଷ କାଳ କାମ କରୁଛନ୍ତି କେବିକେରେ।
ଆଜ୍ଞା।
କିନ୍ତୁ ମୋର କହିବା କଥା ହେଲା ଯେ ପ୍ରତ୍ୟେକ ଜିଲ୍ଲାରେ CDO ମାନଙ୍କୁ କ୍ଷମତା ଦିଆଯାଇଛି ଯେ ଏଇ ପ୍ରକାର ଅବସରପ୍ରାପ୍ତ ଡାକ୍ତରମାନଙ୍କୁ ରିକ୍ରୁଟ୍ କରିବା ପାଇଁ।
ହୁଁ ହୁଁ ଆଜ୍ଞା।
କିନ୍ତୁ ମୌଳିକ କଥା ହେଲା ଯେ ଯେଉଁଗୁଡ଼ାକ ଇନ୍ଆକ୍ସେସିବୁଲ୍ ଏରିଆ, ଦୁର୍ଗମ ଜାଗା, ଯେଉଁଠି ଯିବା ଆସିବା ବହୁତ କଷ୍ଟ, ବୟସ୍କ ଡାକ୍ତରମାନେ ଯାଇପାରିବେନି, ଆସିପାରିବେନି, ତ ଇଏ କିଛି ଲୋକଙ୍କୁ ଗୋଟେ ସୁଯୋଗ ପ୍ରଦାନ କରିବ ଯେ ପାଖାପାଖି ତାଙ୍କର ହେଡ଼କ୍ୱାର୍ଟରର ପାଖାପାଖି ଯେଉଁ ଜାଗାରେ ସେମାନେ ରହୁଛନ୍ତି।
ହୁଁ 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 ହୁଁ
ପ୍ରାୟ ଡାକ୍ତରମାନେ ରିଟାୟାର୍ଡ଼ କଲା ପରେ ହେଡ଼କ୍ୱାର୍ଟର ପାଖାପାଖି ଘର କରିକି ସବୁ ରହୁଛନ୍ତି ପ୍ରତ୍ୟେକ ଜିଲ୍ଲାରେ। ତ ସେଇ ପାଖରେ ଯାଇକରି ସେମାନେ ଆସିପାରୁଥିବେ, ସେଇଟା ତ 24 ଘଣ୍ଟିଆ ସ୍ୱାସ୍ଥ୍ୟସେବା ହେଇପାରିବ ନାହିଁ। କିନ୍ତୁ ତା ପାଇଁ ଏତେ ଗୁଡ଼ିଏ ପଇସା, ଯେଉଁଟା ଟ୍ୟାକ୍ସ ପେୟର୍ସ ମନି, କରଦାତାଙ୍କର ଏତେ ଗୁଡ଼ିଏ ପଇସା ସେମାନଙ୍କ ହାତକୁ ଟେକି ଦେବାଟା ମୁଁ ଭାବୁଛି ଯଥାର୍ଥ ହେବ ନାହିଁ।
ଯୋଉ ଉଦ୍ଦେଶ୍ୟ ରଖି ପ୍ରକୃତରେ ସରକାର ଗୋଟେ ଏଭଳି ଚିନ୍ତା କରୁଛନ୍ତି, ଆପଣ
ଗୌରାଙ୍ଗ ବାବୁ ଯେଉଁଟା କହିଲେ ଯେ ଏଇଟା ରିଭ୍ୟୁ କରିବା କଥା, କ'ଣ ତା'ର ସୁଫଳ 3 ବର୍ଷ 4 ବର୍ଷ ହେଲା ହେଇଛି କି ଆଗରୁ ବି ହେଇଛି, ଏଇଟା ତା'ର ସୁଫଳ କ'ଣ, ମନ୍ତ୍ରୀ ମହୋଦୟ ତାକୁ ରିଭ୍ୟୁ କଲା ପରେ ଯଦି ସେଥିରେ କିଛି ସୁଫଳ ମିଳୁଛି, ଯଦି ମିଳୁଛି ବୋଲି ତାଙ୍କର ଧାରଣା ହେଉଛି, ତାହେଲେ ଏଇଟା କଲେ କିଛି ଅସୁବିଧା ନାହିଁ। କିନ୍ତୁ ଏଇଟା ବାସ୍ତବିକ କଥା, ଆମେ ଦେଖିଛୁ ଯେ ଦୁର୍ଗମ ଜାଗାକୁ ଯେଉଁମାନେ ଚାକିରିରେ ଥିବା ଡାକ୍ତର ଯିବାକୁ ଇଚ୍ଛା କରନ୍ତି ନାହିଁ, କାହିଁକିନା ସେଠି
ସେଠି ଅବସର ଡାକ୍ତରମାନେ କିଭଳି ଭାବରେ ଯିବେ ଯୋଉମାନଙ୍କୁ ଦିଆଯିବ ଚୁକ୍ତିରେ?
ବାସ୍ ସେଇଠି ଏ ଅବସରପ୍ରାପ୍ତ ଡାକ୍ତରମାନେ ଯେଉଁମାନେ ନିଜ ଇଚ୍ଛାରେ ଆପ୍ଲାଏ କରିବେ, ତାଙ୍କୁ ଜବରଦସ୍ତି ଆପ୍ଲାଏ କେହି କରିପାରିବେନି। ସେ ଆପ୍ଲାଏ କରିବେ କି ନାହିଁ ସନ୍ଦେହ, ଯଦି ଆପ୍ଲାଏ କରିବେ ତାଙ୍କ ନଜର ରହିବ ସେଇ ପାଖାପାଖି କେଉଁଠି ଜାଗାରେ ଯାଇକରି ସେମାନେ ସକାଳେ ଯାଇକରି ଖରାବେଳକୁ ପଳେଇ ଆସିପାରିବେ, ଉପରବେଳା ରହିବେନି।
ହୁଁ ହୁଁ
ଏଇ ପ୍ରକାର ସ୍ଥିତିରେ ଏଇଟା ଗୋଟେ ଧର୍ମକୁ ଆଖିଠାର ଭଳିଆ ହେଲା ଭଳିଆ ମୋତେ ଲାଗୁଛି।
ଆଜ୍ଞା।
ଆଉ କିନ୍ତୁ ଯେଉଁ ଉଦ୍ୟମ ଯେଉଁଟା କରାଯାଉଛି ସେ ଲୋକମାନଙ୍କୁ ସ୍ୱାସ୍ଥ୍ୟ ସେବା ଦେବା ପାଇଁ ଏବଂ ଯେଉଁ ଡାକ୍ତରମାନେ ସେବା ନିବୃତ୍ତ ହେଇଯାଉଛନ୍ତି ତାଙ୍କୁ ଆଉ ଥରେ ମେନ୍ ଷ୍ଟ୍ରିମ୍କି ଆଣିବା ପାଇଁ ଉଦ୍ଦେଶ୍ୟଟା ଠିକ୍ ଅଛି, କିନ୍ତୁ ବାସ୍ତବ କ୍ଷେତ୍ରରେ ତାହା ପ୍ରତିଫଳିତ ହେବ ନାହିଁ। କାହିଁ ନାହିଁ ନା ସେମାନେ ନିଜ ଇଚ୍ଛାରେ ଆପ୍ଲାଏ କରିବେ ଏବଂ ନିଜ ଇଚ୍ଛାରେ ସ୍ଥାନ ନିରୂପଣ କରିବେ। ତାହେଲେ ଓଡ଼ିଶାର ସବୁ ଜାଗା ଗୁଡ଼ିକ ସେ ପରିଧି ବିଷୟକୁ ଆସିପାରିବ ନାହିଁ। ତାହେଲେ ଯାହା ଥିଲା ସେୟା ରହିଗଲା। ଯେଉଁ ଲୋକମାନେ ଆଗରୁ ବଞ୍ଚିତ ହେଉଥିଲେ, ସେମାନେ ପୁଣି ଥରେ ବଞ୍ଚିତ ହେବେ। ତାହେଲେ ଲାଭ କ'ଣ ହେଲା?
ଅନେକ ମଧ୍ୟ ଆମେ ସ୍ୱାସ୍ଥ୍ୟ ସେବାର ନଗ୍ନ ଚିତ୍ର ଆମେ ଦେଖିଛେ ଶ୍ରୀଯୁକ୍ତ ମହାପାତ୍ର। ଉପାନ୍ତ ଅଞ୍ଚଳ ବିଶେଷ କରିକି ଚିନ୍ତା କଲେ ଦେଖିବେ କି କୋଉଠି ଗର୍ଭବତୀ ମହିଳାମାନେ ଭାରରେ ବୁହାଇକି ଯାଉଛନ୍ତି, ଆଉ କୋଉଠି ଗୋଟେ ଓଡ଼ିଶାର ଗୋଟେ ବଡ଼ ସମସ୍ୟା ହେଉଛି କି ପିଏଚସିରେ ଡାକ୍ତର ନାହାନ୍ତି, ଡାକ୍ତର ଅଭାବ, ଆଉ କୋଉଠି ଗୋଟେ ଦେଖିବେ ଜଣେ ମାତ୍ର ଡାକ୍ତରରେ ପୁରା ହସ୍ପିଟାଲ ଚାଲିଛି। ଅନେକ ଗୁଡ଼ିଏ ସମସ୍ୟା ରହିଛି। ପ୍ରକୃତରେ ଯଦି ସରକାର ଗୋଟେ ଏଭଳି ଚିନ୍ତା କରୁଛନ୍ତି, ଇଏ ପ୍ରକୃତରେ ଆଗାମୀ ଦିନରେ ଯୋଉ ଉଦ୍ଦେଶ୍ୟ ରଖି ପ୍ରକୃତରେ କରୁଛନ୍ତି, ଉଦ୍ଦେଶ୍ୟ ପ୍ରକୃତରେ ସାଧନ ହେବ ବୋଲି ଆପଣ ଭାବୁଛନ୍ତି?
ସମ୍ଭବ ନୁହଁ। କାହିଁକିନା ଡକ୍ଟର ଠିକ୍ ଅଛି, ଡକ୍ଟର ସମସ୍ୟା ଆପଣ ଏବେ କହୁଛନ୍ତି, ଖାଲି ଡକ୍ଟରମାନଙ୍କର ଆପଏଣ୍ଟମେଣ୍ଟ ପିଏଚସିରେ ନା ସର୍ଟେଜ୍ ଅଛି ବୋଲି କଥା ନୁହଁ। ଆପଣଙ୍କର ବହୁତ ପାରାମେଡ଼ିକାଲ ସର୍ଟେଜ୍ ଅଛି। ପାଖାପାଖି ଆପଣଙ୍କର ନର୍ସିଂ ଷ୍ଟାଫ୍ 50% ସର୍ଟେଜ୍ ଅଛନ୍ତି, ଫାର୍ମାସିଷ୍ଟ 30% ସର୍ଟେଜ୍ ଅଛନ୍ତି। ଏଇଗୁଡ଼ାକୁ ସରକାର କାହିଁ ଫିଲ୍ଅପ୍ କରୁନାହାନ୍ତି? ଯଦି ପ୍ରକୃତ ଉଦ୍ଦେଶ୍ୟ ହେଉଛି ସ୍ୱାସ୍ଥ୍ୟ ସେବା ଲୋକଙ୍କୁ ଯୋଗାଇ ଦେବା, ସରକାରଙ୍କର ଆନ୍ତରିକତା ଅଛି, ସେ କାହିଁ ସେଇ ଡକ୍ଟର କଥା ଖାଲି କହୁଛନ୍ତି? ସିଏ କାହିଁକି ଏସବୁ ପାରାମେଡ଼ିକାଲ ଯେଉଁମାନେ ମିନିମମ୍, ଯେଉଁ ଦୁର୍ଗମ ଅଞ୍ଚଳରେ କେହି ରହୁନାହାନ୍ତି ଡକ୍ଟର ଯିବା ପାଇଁ, ଆଟଲିଷ୍ଟ ତ ମିନିମମ୍ ହେଲ୍ଥ ସର୍ଭିସ୍ ପାଇପାରନ୍ତେ ଯଦି ସେମାନେ ପାରାମେଡ଼ିକାଲକୁ ଆପଏଣ୍ଟମେଣ୍ଟ ବି ଠିକ୍ ଠିକ୍ ଯେତିକି ରିକ୍ୱାରମେଣ୍ଟ ଅଛି ସେତିକି ବି କରନ୍ତେ। ତେଣୁ ଉଦ୍ଦେଶ୍ୟ ସେଠି ନୁହଁ, ଇଏ ହେଉଛି ଯେହେତୁ ଗୋଟେ ପପୁଲାର ଟିକେ ଆପ୍ରୋଚ୍ ନେବା ପାଇଁ ଯେ ଆମର ଡକ୍ଟର ସମସ୍ୟା ଥିଲା, ଆମେ ଡକ୍ଟରକୁ ଆପଏଣ୍ଟମେଣ୍ଟ କରିଦେବା ପାଇଁ ଚାହୁଁଛୁ, କିନ୍ତୁ ଆମେ ଯେତେ କଲେ ବି ଡକ୍ଟର ଆସୁନାହାନ୍ତି, ଆମର କେଉଁଠି ଭୁଲ ରହିଲା। ଏଇ ଯେଉଁ ଏସ୍କେପ୍ ହେବା ଭଳିଆ ଯେଉଁ ମାନସିକତା ନେଇକରି ଏସବୁ କରୁଛନ୍ତି, ଏଇଟା ହେଉଛି ସେଇ ଭିତରେ ସୀମିତ ରହୁଛି ଯେ ସେମାନେ ଯେଉଁ ପଲିସି କରୁଛନ୍ତି, ଯେଉଁ ଭଳିଆ କରିବା କଥା ପଲିସି, ସେଥିରୁ ମୂଳ ପଲିସିକୁ ନ ଯାଇ ଯେଉଁ ଯେଉଁ ସମସ୍ୟା ଗୁଡ଼ାକ ଅଛି, ଡାକ୍ତରଙ୍କର ଯେଉଁ ସମସ୍ୟା ଅଛି, ଯେଉଁ ଇନଫ୍ରାଷ୍ଟ୍ରକ୍ଚର ସମସ୍ୟା ଅଛି, ପେସେଣ୍ଟଙ୍କର ଯେଉଁ ସମସ୍ୟା ଅଛି, କମ୍ୟୁନିଟିର ଇନଭଲଭମେଣ୍ଟର ଯେଉଁ ଆବଶ୍ୟକତା ଅଛି, ଏସବୁ ଗୁଡ଼ାରେ ଗୁରୁତ୍ୱ ନ ଦେଇ ଏବଂ ଯେଉଁ ପାରାମେଡ଼ିକାଲକୁ ସଫିସିଏଣ୍ଟ ଆପଏଣ୍ଟମେଣ୍ଟ ଯେଉଁଠି ପ୍ଲେଣ୍ଟିଲି ଆଭେଲେବଲ୍ ଅଛି, ଡକ୍ଟର ଠିକ୍ ଅଛି, ଆପଣ କହୁଛନ୍ତି ଯେ ନାଇଁ ଡକ୍ଟର ମିଳୁନାହାନ୍ତି ଆମକୁ, କିନ୍ତୁ ପାରାମେଡ଼ିକାଲ ଆପଣଙ୍କର ସଫିସିଏଣ୍ଟ ଅଛି, ଆପଣ ତାଙ୍କୁ କାହିଁ ରିକ୍ରୁଟମେଣ୍ଟ କରୁନାହାନ୍ତି ଯଦି ପ୍ରକୃତ ସେବା ଦେବା ପାଇଁ ଚାହୁଁଛନ୍ତି? ଗୋଟେ ଯେଉଁଟା ସମ୍ଭବ ନୁହଁ, ଅତୀତରେ ଚାରିଥର ବଢ଼େଇଲା ପରେ ଦେଖାଦେଇଛି ଯେ ଆପଣଙ୍କର ବହୁତ ଥର ଆଡ଼ଭର୍ଟାଇଜମେଣ୍ଟ କରିଛନ୍ତି, 10ଟା ପୋଷ୍ଟ ଥିଲେ 5 ଜଣ ରିଟାୟାର୍ଡ ଡକ୍ଟର ଆପ୍ଲାଏ କରନ୍ତି ଏବଂ ସେମାନେ ସେଥିରୁ 2 ଜଣ ରାଜି ହୁଅନ୍ତି ଚାକିରି କରିବା ପାଇଁ ଏବଂ ସେ 2 ଜଣ ହଜାରଟା କଣ୍ଡିସନ ସରକାରଙ୍କ ପାଖରେ ରଖନ୍ତି ଯେ ଆମେ ଏତିକିଟାରୁ ଏତିକିଟା ରହିବୁ, ଆମେ ଏତିକି ଦିନ ଭୁବନେଶ୍ୱରକୁ ଯିବୁ, ଆମର ସେଠି ଫ୍ୟାମିଲି ରହିଛି, ଆମକୁ ଏଇ କ୍ୱାର୍ଟର ବ୍ୟବସ୍ଥା କରାଯାଉ, ଆମକୁ ଥରେ ୱିକଲି ଥରେ ଗାଡ଼ି ଦିଆଯାଉ, ଆମେ ଘରକୁ ଯିବା ଆସିବା କରିବୁ ଏବଂ ଆମକୁ ଏତିକି ଟଙ୍କା ଦିଆଯାଉ। ଏତେ ଗୁଡ଼ାକ ଯେଉଁ କଣ୍ଡିସନ ରଖୁଛନ୍ତି, ତାପରେ ବି ଏମାନେ କାହିଁ ସେଇ ବ୍ୟବସ୍ଥାକୁ ଆପଣେଇବା ପାଇଁ ଯାଉଛନ୍ତି, ଏଇଟା ଗୋଟେ ପ୍ରଶ୍ନବାଚୀ। ଯଦି ସେକେଣ୍ଡ ହେଉଛି ଯେ ଦ୍ୱିତୀୟ, ଆମ ପାଖରେ ଏବେ 3ଟା ମେଡ଼ିକାଲ କଲେଜ ଥିବା, ଏବେ ଅଧିକା ମେଡ଼ିକାଲ କଲେଜ ହେଲାଣି, ମେଡ଼ିକାଲ କଲେଜରେ ଅଧିକା ପିଲା ବଢ଼ିଲେଣି, ସେମାନଙ୍କୁ ରିକ୍ରୁଟମେଣ୍ଟ କରିବା ପାଇଁ ଗୋଟେ ପଲିସି କାହିଁ କରୁନାହାନ୍ତି ସରକାର? ସେମାନେ ଯେତେବେଳେ ପାସ୍ କରିବା ପାଇଁ ଯାଉଛନ୍ତି ତା ପୂର୍ବରୁ ତାଙ୍କ ସହିତ କାଉନସିଲିଂ କାହିଁ କରୁନାହାନ୍ତି ଯେ ଆପଏଣ୍ଟମେଣ୍ଟ ଦେବା ପାଇଁ, ଯଦି ରିଏଲି ଚାହୁଁଛନ୍ତି? ଏବଂ ବହୁତ ଡକ୍ଟର, ୟଙ୍ଗ ଡକ୍ଟର ଅଛନ୍ତି, ସେମାନେ ଚାହାନ୍ତି। ଏବଂ ଯେଉଁ ପଲିସି ବି ଥିଲା ଯେ ଆଗରୁ ଯେଉଁ ପଲିସି ଥିଲା, ଜଣେ ପିଜି କରିବା ପାଇଁ ହେଲେ ଓଡ଼ିଶାରେ ତାହେଲେ ସେ ଆଟଲିଷ୍ଟ 5 ରୁରାଲ ଏରିଆରେ 5 ବର୍ଷ କାମ କରିବ। ତାକୁ ସରକାର କମ୍ କରି କରି 3 ବର୍ଷ, ତାପରେ 2 ବର୍ଷ, ଏବେ ଗୋଟେ ବର୍ଷକୁ ଆଣିଲେଣି ଯେ ଗୋଟେ ବର୍ଷ ଆଟଲିଷ୍ଟ ତୁମେ ରୁରାଲ ଏରିଆରେ କାମ କଲେ ପିଜି କରିପାରିବ। ସେଇ ସବୁ ସ୍କୋପ୍ ଦେଲା ପରେ ବି ଯଦି ତୁମେ ରିକ୍ରୁଟମେଣ୍ଟ ପ୍ରପରଲି ଟାଇମଲି ନ କରିବ, ତାହେଲେ ୟଙ୍ଗ ଡକ୍ଟର ନ୍ୟାଚୁରାଲି ସେ ପାଠ ପଢ଼ିକି ବସିବେନି, ସେମାନେ ଅଲଗା ପଳେଇବେ। ସେତେବେଳେ ଯେତେବେଳେ ସରକାର ଖୋଜିବେ ଯେ ନାଇଁ ଆମ ପାଖରେ ଡକ୍ଟର, ସେମାନେ ଅଲଗା ଜାଗାରେ ଏନଗେଜ ହେଇଥିବେ।
ତାହେଲେ ଆପଣ ଭାବୁଛନ୍ତି କି ଏ ଦିଗରେ ଆହୁରି ମଧ୍ୟ ରିଭ୍ୟୁ କରିବାର ଆବଶ୍ୟକତା ରହିଛି? ତ ଗୋଟେ ନିଷ୍ପତ୍ତି ଯେତେବେଳେ ନିଆଯାଉଛି, ପ୍ରକୃତରେ ଆଗକୁ ତାର ପ୍ରକୃତରେ ଆଗକୁ ପରିଣାମ କ'ଣ ରହିବ ଏବଂ ଏହା ପ୍ରକୃତରେ ବାସ୍ତବତାର ରୂପ ନେଇପାରିବ କି ନାହିଁ, ସେ ନେଇ ମଧ୍ୟ ମନ୍ତ୍ରୀ ଚିନ୍ତା କରିବାର ଆବଶ୍ୟକତା ରହିଛି ଆପଣଙ୍କର ମତରେ। ପ୍ରକୃତରେ ଏହି ପ୍ରସଙ୍ଗରେ ବରିଷ୍ଠ ଡାକ୍ତର ନିରଞ୍ଜନ ତ୍ରିପାଠୀ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି, କ'ଣ କହୁଛନ୍ତି ଆସନ୍ତୁ ଶୁଣିନେବା।
70 ବର୍ଷର ଡାକ୍ତରମାନେ ସେମାନେ ନିର୍ଦ୍ଦିଷ୍ଟ ପୋଜିସନରେ କାମ କରିବାକୁ ଯଦି ଯୋଗ୍ୟ ବିବେଚିତ ହୁଅନ୍ତି ସ୍ୱାସ୍ଥ୍ୟ ଦୃଷ୍ଟିରୁ, ସେମାନେ କାମ କଲେ କୌଣସି ଅସୁବିଧା ନାହିଁ। କିନ୍ତୁ ଏହା ସହିତ ସରକାର ମଧ୍ୟ ଜାଣିବା ଦରକାର, ଯେଉଁମାନେ ସବୁ ଯୁବ ଡାକ୍ତର, ସେମାନେ ନିର୍ଦ୍ଦିଷ୍ଟ ସମୟରେ ତାଙ୍କର ଯଦି ପଦୋନ୍ନତି ନ ହୁଏ, ସେମାନେ ସବୁବେଳେ ମନ ଦୁଃଖରେ ଅବସାଦଗ୍ରସ୍ତ ହୋଇ ରହିବେ ଏବଂ ସେମାନଙ୍କ ଭିତରୁ ବହୁ ଲୋକ ମଧ୍ୟ ଚାକିରିରୁ ନିଜେ ନିଜେ ବାହାରି ଯାଇ ଅନ୍ୟ ଆଡ଼େ କର୍ପୋରେଟ୍ ହସ୍ପିଟାଲରେ ମଧ୍ୟ କାମ କରିବାକୁ ଚାଲିଯାଇ ପାରନ୍ତି। ସେଥିପାଇଁ ସବୁବେଳେ ଯୁବ ଡାକ୍ତରଙ୍କୁ ସମୟୋଚିତ ପଦୋନ୍ନତି ଦେବା ଦରକାର। ଧରନ୍ତୁ ଯଦି ସେମାନେ 5 ବର୍ଷରେ ଯଦି ଆସିଷ୍ଟାଣ୍ଟ ସର୍ଜନ କିମ୍ବା କ୍ଲିନିକାଲ ଟ୍ୟୁଟର ରହିଛନ୍ତି, ତାହେଲେ 15 ବର୍ଷ ଚାକିରି ସୁଦ୍ଧା ସେମାନେ ମେଡ଼ିକାଲ କଲେଜରେ ପ୍ରଫେସର ହେବା ଦରକାର ଏବଂ 15 ବର୍ଷ ଚାକିରିରେ ସେମାନେ CDM ଲେବୁଲକୁ ଆସିବା ଦରକାର, କେଉଁଠି ଯେଉଁମାନେ ପେରିଫେରିରେ ରହୁଛନ୍ତି। ଏବଂ ସବୁଠୁ ବଡ଼ କଥା, ଡାକ୍ତର ଅଭାବ ଥିଲେ ମଧ୍ୟ ଯେଉଁମାନେ ଯୁବ ଡାକ୍ତର ଅଛନ୍ତି, ସେମାନଙ୍କର ସମୟୋଚିତ ପଦୋନ୍ନତି ସହିତ ସେମାନଙ୍କର ଆଡ଼ମିନିଷ୍ଟ୍ରେଟିଭ୍ ପୋଜିସନ୍ ମଧ୍ୟ ଠିକ୍ ରହିବା ଦରକାର। ଆଡ଼ମିନିଷ୍ଟ୍ରେସନରେ ସେମାନେ ଭାଗ ନେବେ ଏବଂ ଯେଉଁମାନେ ବୟସ୍କ ଡାକ୍ତର 70 ବର୍ଷରେ କାମ କରୁଛନ୍ତି, ସେମାନେ ପୋଜିସନରେ ରହିଲେ ମଧ୍ୟ ସେମାନେ ଆଡ଼ମିନିଷ୍ଟ୍ରେଟିଭ୍ କାମ ନ କରି କେବଳ ଡାକ୍ତରୀ କାମ କରିଲେ ଯୁବ ଡାକ୍ତରମାନଙ୍କର କୌଣସି ପ୍ରକାର ଅସୁବିଧା।
ଶ୍ରୀଯୁକ୍ତ ମିଶ୍ର, କୋଉଠି ନା କୋଉଠି ଯେମିତି ବରିଷ୍ଠ ଡାକ୍ତର ନିରଞ୍ଜନ ତ୍ରିପାଠୀ ପ୍ରତିକ୍ରିୟା ରଖୁଥିଲେ, ସେ ବେଶୀ ଫୋକସ୍ କରିଛନ୍ତି କି ଯୁବ ଡାକ୍ତରମାନଙ୍କୁ ବେଶୀ ପ୍ରାଧାନ୍ୟ ଦିଆଯିବାର ଆବଶ୍ୟକତା ରହିଛି। ତାଙ୍କର ଯେତିକିବେଳେ ପଦୋନ୍ନତି ହେବା ଦରକାର, ସେତିକି ପଦୋନ୍ନତି ମଧ୍ୟ ନିହାତି ହେବାର ଆବଶ୍ୟକତା ରହିଛି ଏବଂ ଯଦି ସରକାର ସେମାନଙ୍କୁ ଦୃଷ୍ଟି ନ ଦିଅନ୍ତି, ହୁଏତ ସେମାନେ ଯେଉଁ କର୍ପୋରେଟ୍ ହସ୍ପିଟାଲ ଗୁଡ଼ିକ ରହିଛି ସେଠି ପଳାଇଯିବେ।
ଏଇଟା ବାଇ ପ୍ରକ୍ସି ଏଇଟା ବି ଗୋଟେ ଘଟଣା ହେଇପାରେ। ଯଦି ଏମାନେ ଏଜ୍ ବଢ଼ାଉଛନ୍ତି, ପ୍ରାୟ ପ୍ରାଇଭେଟ୍ ହସ୍ପିଟାଲ ଗୁଡ଼ାକ ଯେଉଁମାନେ ରିକ୍ରୁଟ୍ କରୁଥିଲେ 68 ବର୍ଷ, ତାଙ୍କର ଆଉ 2 ବର୍ଷ ବଢ଼ିଗଲା, ହେଲେ ସେମାନେ ଆଉ 2 ବର୍ଷ ଏ ରିଟାୟାର୍ଡ଼ ଡାକ୍ତରମାନଙ୍କୁ ନେଇପାରିବେ, ତାଙ୍କର ICU ଫାଇସିୟୁ ବା ତାଙ୍କର ଏମର୍ଜେନ୍ସି ମ୍ୟାନେଜ୍ କରିବା ପାଇଁ ମାନେ ନେଇପାରିବେ। ଇଏ ବି ଗୋଟେ ହେଇପାରେ, ଇଏ ଗୋଟେ ତା ଭିତରେ ବି ଗୋଟେ ଅନ୍ତର୍ନିହିତ ଇଏ ଥାଇପାରେ, ଯେଉଁଟା ଇଏ ଏହାର ସୁଯୋଗ ସେମାନେ ନେଇଯାଇପାରନ୍ତି। ଯେଉଁଟା ମନ୍ତ୍ରୀ ମହୋଦୟ ଚାହୁଁଛନ୍ତି ଯେ ଏଇ ଡାକ୍ତରମାନେ ଯେ ଗ୍ରାମାଞ୍ଚଳ ଯାଇକି ଚାକିରି କରିବେ, ମୋତେ କାହିଁ ସେଟା ଲାଗୁନି ସେଟା ଫଳପ୍ରସୂ ହେଲା ଭଳିଆ।
କାହିଁକିନା ଆମେ ଦେଖିବା କି ସିନିୟର ଡକ୍ଟରମାନଙ୍କୁ ବେଶୀ ଗୁରୁତ୍ୱ ଦିଆଯାଉଛି, କିନ୍ତୁ ଯୁବ ଡାକ୍ତର ସେମାନଙ୍କୁ ପ୍ରକୃତରେ ଯେତିକି ଗୁରୁତ୍ୱ ଦିଆଯିବା କଥା ପ୍ରକୃତରେ ଦିଆଯାଉଛି ବୋଲି ଆପଣ ଭାବୁଛନ୍ତି କି?
ଯଦି ଦିଆଯାଉଥାନ୍ତା ତାହେଲେ ସେମାନେ ଆନ୍ଦୋଳନକୁ ଯାଉଥାନ୍ତେ କାହିଁକି?
ଆଜ୍ଞା, ଠିକ ଅଛି। ଶ୍ରୀଯୁକ୍ତ ମହାପାତ୍ର, ଆପଣ କିଭଳି ଦେଖୁଛନ୍ତି? ଯେମିତି ବରିଷ୍ଠ ଡକ୍ଟର କହିଲେ କି ସେ କହୁଛନ୍ତି, ସ୍ୱାଗତ କରୁଛନ୍ତି ପ୍ରକୃତରେ ଏଭଳି ନିଷ୍ପତ୍ତିକୁ, କିନ୍ତୁ ତାଙ୍କର ମତାମତ ରହୁଛି କି ଯୁବ ଡାକ୍ତରଙ୍କୁ ପ୍ରକୃତରେ ପ୍ରାଧାନ୍ୟ ଦିଆଯିବାର ଆବଶ୍ୟକତା ରହିଛି। ତାଙ୍କର ଯେଉଁ ସମୟରେ ପଦୋନ୍ନତି ହେବାର ଦରକାର, ସେଇ ଦେଖିବା କି ସେଇ ସମୟରେ ପଦୋନ୍ନତି ତାଙ୍କର ହେବାର ଆବଶ୍ୟକତା ରହିଛି। ତା ସହିତ ଯେଉଁ ଆଡମିନିଷ୍ଟ୍ରେଟିଭ ଯେଉଁ ମିଟିଂ ବସୁଛି, ସେଥିରେ ମଧ୍ୟ ଯଦି ସିନିୟର ଡକ୍ଟରମାନେ ଅଂଶଗ୍ରହଣ କରୁଛନ୍ତି, ସେମାନେ ମଧ୍ୟ ଅଂଶଗ୍ରହଣ କରିବାର ଆବଶ୍ୟକତା ରହିଛି।
ନିଶ୍ଚିତ ଭାବରେ ଯୁବକ ଡକ୍ଟରମାନଙ୍କୁ ଅଧିକା ଇମ୍ପୋର୍ଟାଣ୍ଟ ଦେବାର ଆବଶ୍ୟକତା ଅଛି, କିନ୍ତୁ ସରକାର ସେଥିରୁ ସବୁ ସମୟରେ ଓହରିକି ରହିଛନ୍ତି, କେବେ ବି ତାଙ୍କୁ ଦେଉନାହାନ୍ତି। ଦେଖନ୍ତୁ, ଯଦି ଗୋଟେ ଡକ୍ଟର ଏକରେ ତ ସେମାନଙ୍କୁ ଟାଇମଲି ରିକ୍ରୁଟମେଣ୍ଟ କଲେନି, ତାଙ୍କୁ ଟାଇମଲି ପ୍ରମୋସନ୍ ଦେଲେନି, ଏବଂ ଯେଉଁଟା ବଡ଼ ଗୋଟେ ଏମ୍ ଥାଏ ଡକ୍ଟର ତାର କ୍ୟାରିୟର କରିବ PG ପାଇଁ, ଯଦି ସେମାନଙ୍କୁ ରୁରାଲ ହସ୍ପିଟାଲରେ ଟାଇଅପ୍ କରିକି ତାଙ୍କୁ ଯଦି ମନ୍ଥଲି 7 ଡେଜ୍ ଟାଇଅପ୍ କରା ହୁଅନ୍ତା ଗୋଟେ ମେଡ଼ିକାଲ କଲେଜ ସହିତ, ସେ ତାର କ୍ୟାରିୟର ଡେଭଲପ୍ କରିବା ପାଇଁ ସିଏ ନିଶ୍ଚିତ ଭାବରେ ରୁରାଲ ଏରିଆରେ କାମ କରନ୍ତା। ତେଣୁ ଏମାନେ ସେଇ ଯେଉଁ ସୁଯୋଗ ତାଙ୍କୁ ଦେଉନାହାନ୍ତି।
ୱେଷ୍ଟବେଙ୍ଗଲରେ ଅଛି, ୱେଷ୍ଟବେଙ୍ଗଲରେ ସେଇଟା ଅଛି, ଆଉ
ୱେଷ୍ଟବେଙ୍ଗଲ ଅଛି, ଅଲଗା ରାଜ୍ୟରେ ବି ଅଛି, କିନ୍ତୁ ଆମ ରାଜ୍ୟରେ ସେଇ ସୁଯୋଗ ଏମାନେ ତିଆରି କରୁନାହାନ୍ତି ଯେ
ନାହିଁ।
ହୁଁ ହୁଁ
ରୁରାଲ ଜଣେ ୟଙ୍ଗ ଡକ୍ଟର ନିଶ୍ଚିତ କ୍ୟାରିୟର କରିବା ପାଇଁ ଚାହିଁବ, କ୍ୟାରିୟରର ସୁଯୋଗ ଦେବନି, ତାଙ୍କୁ ଗୋଟେ ରିମୋଟ ଏରିଆରେ ଯାଇକି କହିବ ଚାକିରି କରେ, ସେ ସେଠି ପାଠ ପଢ଼ିପାରିବନି, ସେ ତ ରିସର୍ଚ୍ଚ କରିପାରିବନି।
ସେମାନଙ୍କର ମନୋବଳ ଭାଙ୍ଗି ଯାଉଛି। ଆଜ୍ଞା
ତେଣୁ ମନ ନିଶ୍ଚିତ ଭାବରେ ତେଣୁ ବହୁତ ସମୟରେ ସରକାରଙ୍କର ଯେଉଁ ନୀତି ଗୁଡ଼ା ହେଉଛି ସେମାନଙ୍କୁ ୟଙ୍ଗ ଡକ୍ଟରଙ୍କୁ ବି ରିପେଲ୍ କରୁଛି ଆସିବା ପାଇଁ, କିନ୍ତୁ ତଥାପି ସୁଯୋଗ ଅଛି। ବହୁତ ୟଙ୍ଗ ଡକ୍ଟର ଚାହୁଁଛନ୍ତି ରୁରାଲ ଏରିଆରେ ଯାଇକି କାମ କରିବା ପାଇଁ, ସରକାର ତାଙ୍କୁ ସୁଯୋଗ ଯେତିକି ବ୍ୟବସ୍ଥା ଅଛି ବି ସେତିକିରେ ମଧ୍ୟ ସୁଯୋଗ ଦେଉନାହାନ୍ତି। ଏବେ ଯେଉଁଟାକ କରୁଛନ୍ତି, ଏଥିରେ ମୋତେ ଲାଗୁଛି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଅପେକ୍ଷା ପ୍ରାଇଭେଟ ହସ୍ପିଟାଲ ଅଧିକା ବେନିଫିଟ୍ ହେବେ, କାହିଁକିନା ଏଇ ଯେଉଁ ରେଟ୍, ଏଇ ଯେଉଁ ଏଜ୍ ବଢ଼େଇଲା ପରେ ଯେଉଁ ଅଛି ପ୍ରାଇଭେଟ କଲେଜ ଗୁଡ଼ା ଏବେ ଯେଉଁ କରିଛନ୍ତି, ସେମାନଙ୍କର ଯେଉଁ ପ୍ରଫେସର ସର୍ଟେଜ ଅଛି କିମ୍ବା ସେମାନେ ଯେଉଁ ICU ଏସବୁ କରିବା ପାଇଁ ଯେଉଁ ଆବଶ୍ୟକତା ଅଛି, ମୋତେ ଲାଗୁଛି ଯେ ସେମାନଙ୍କୁ ସାଟିସ୍ଫାଏ କରିବା ପାଇଁ ଏଇଭଳିଆ ଗୋଟେ ନୀତି କରାହେଉଛି। ଏମାନେ କେହି ସରକାରୀ ଡାକ୍ତରଖାନାରେ 60 ଯେଉଁ 70 ବର୍ଷର ଡକ୍ଟର କେହି ଯିବେନି, ସେମାନେ ଯେଉଁ ନର୍ମ ଏବଂ ଷ୍ଟାଣ୍ଡାର୍ଡ଼ ଯେଉଁ ତାଙ୍କର ଏଫିଲିଏସନ୍ ପାଇବା ପାଇଁ ପ୍ରାଇଭେଟ କଲେଜ ଗୁଡ଼ାକର ଆବଶ୍ୟକତା ଅଛି, ସେଇ ଜାଗାରେ ଏମାନଙ୍କର ନାଁକୁ ୟୁଜ୍ କରାଯିବ ଏବଂ ତାଙ୍କର ଏଫିଲିଏସନ୍କୁ ଅଧିକା ଦିନ ବଢ଼ାଇବା ପାଇଁ ଏ ଗୋଟେ ବ୍ୟବସ୍ଥା। ଏଥିରେ ପ୍ରକୃତରେ ରୋଗୀମାନଙ୍କର କିଛି ବେନିଫିଟ୍ ହେବନି କିମ୍ବା ସରକାରୀ ଡାକ୍ତରଖାନାରେ କୌଣସି ପରିବର୍ତ୍ତନ କେବେ ବି ଦେଖାଦେବ ନାହିଁ।
ଶ୍ରୀଯୁକ୍ତ ମିଶ୍ର, ବର୍ତ୍ତମାନ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି, ସାର୍ବଜନୀନ ସ୍ୱାସ୍ଥ୍ୟ ସେବାକୁ ନେଇ ଯେଉଁ ସ୍ଲୋଗାନ, ପ୍ରକୃତରେ ସ୍ଲୋଗାନରେ ସୀମିତ ରହିବ ନା ବାସ୍ତବତାର ପ୍ରକୃତରେ ରୂପ ନେବ, ସମସ୍ତେ ସ୍ୱାସ୍ଥ୍ୟ ସେବା ପାଇପାରିବେ?
ସମସ୍ତେ ଯଦି ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ଲୋକପ୍ରତିନିଧି ସହିତ ଅନ୍ୟାନ୍ୟ ଯେଉଁମାନେ ସବୁ ଉଚ୍ଚପଦସ୍ଥ ଅଫିସରମାନେ, କର୍ମକର୍ତ୍ତାମାନେ ଏଥିରେ ଅଛନ୍ତି, ସମସ୍ତେ ଯଦି ପ୍ରକୃତରେ ଲୋକଙ୍କୁ ସ୍ୱାସ୍ଥ୍ୟସେବା ଦେବାକୁ ଚାହୁଁଛନ୍ତି, ତା'ର ମୂଳକୁ ଯିବାକୁ ପଡ଼ିବ। ତାଙ୍କୁ ସ୍ୱାସ୍ଥ୍ୟସେବା ଭିତରେ ବୁଝିବାକୁ ପଡ଼ିବ ସ୍ୱାସ୍ଥ୍ୟସେବା କେମିତି ଦିଆଯାଇପାରିବ।
ହୁଁ ହୁଁ
ସିଏ ଯେଉଁ ମୌଳିକ ଯେଉଁ ଅସୁବିଧା ଅଛି, ଯେମିତି ଧରନ୍ତୁ ଆମର ଯେଉଁ ଡାକ୍ତରମାନେ ଚାକିରି କରୁଛନ୍ତି, ଯୁବ ଡାକ୍ତରଙ୍କ କଥା ଯେତେ ଉଠିଲା, ସେମାନେ କେନ୍ଦ୍ର ସରକାର ଗୋଟେ DACP ଯୋଜନା କରିଥିଲେ, ଡାଇନାମିକ୍ ଆସ୍ୟୁର୍ଡ କ୍ୟାରିୟର ପ୍ରୋଗ୍ରେସନ୍।
ଆଜ୍ଞା।
ତା ଦେହରେ 4 ବର୍ଷ ଆଉ 7 ବର୍ଷ, 13 ବର୍ଷ, 20 ବର୍ଷରେ ପ୍ରମୋସନ୍ ଅଛି। ଅଥଚ ସରକାର ତାଙ୍କୁ କ'ଣ କଲେ, 4ଟା ପ୍ରମୋସନ୍ ନ ଦେଇକରି ତାକୁ 3ଟା ପ୍ରମୋସନ୍ ଦେଲେ। ଯଦି ଆୟୁଷ୍ମାନ ଭାରତ ଯୋଜନା ନୀତି ଲାଗୁ କରୁଛନ୍ତି, ତାହେଲେ ଇନ୍ ଲେଟର୍ ଆଣ୍ଡ ସ୍ପିରିଟ୍ରେ ଲାଗୁ କରୁଛନ୍ତି। ଯଦି DSCP ତୁମର ଲାଗୁ କରିବାର ଅଛି, ତାଙ୍କୁ ପ୍ରମୋସନ୍ ଦେବାର ଅଛି, ତାହେଲେ ତା ଦେହରୁ ଗୋଟେ ପ୍ରମୋସନ୍ କାଟି ଦେଉଛ କାହିଁକି? ତୁମେ ତାକୁ ଇନ୍ ଲେଟର୍ ଆଣ୍ଡ ସ୍ପିରିଟ୍ରେ ଲାଗୁ କର। ତା ମାନେ ଯେଉଁମାନେ 24 ଘଣ୍ଟା ସ୍ୱାସ୍ଥ୍ୟ ସେବା ଦେଉଛନ୍ତି, ଏମର୍ଜେନ୍ସି କରୁଛନ୍ତି, ମେଡ଼ିକାଲି କରୁଛନ୍ତି, ଡାକ୍ତରଙ୍କ ସଂଖ୍ୟା କମ୍ ଥାଇକିରି 10,000ରେ ଜଣେ ଡାକ୍ତର ଏବଂ 1000ରେ ଜଣେ ଡାକ୍ତର ରହିବା କଥା, ସେ କ୍ଷେତ୍ରରେ ଯଦି ଯେଉଁମାନେ କରୁଛନ୍ତି, ତୁମ ସ୍ୱାସ୍ଥ୍ୟ ସେବାକୁ ଆଗକୁ ନେଉଛନ୍ତି, ଲୋକ ଚିକିତ୍ସା ପାଉଛନ୍ତି, ତାଙ୍କୁ ଯଦି ତୁମେ ହତାଦର କରିବ, ତାହେଲେ ଏଇ ଯେଉଁମାନେ ରିଟାୟାର୍ଡ଼ କରିଥିବା ଡାକ୍ତରମାନଙ୍କୁ ନେଇକରି ତାଙ୍କୁ ନେଇ ଯଦି ସ୍ୱାସ୍ଥ୍ୟ ସେବା ଚଲେଇବା ପରିକଳ୍ପନା କରୁଛ, ଏଇଟା ସାମୟିକ ଗୋଟେ ଇଏ ହେଇପାରେ, କିଛି ଜାଗାରେ ଏଇଟା ଫଳପ୍ରସୂ ହେଇପାରେ, କିନ୍ତୁ ସାମଗ୍ରିକ ଭାବରେ ଯେଉଁ ସ୍ଲୋଗାନ ତୁମେ କହୁଥିଲ, କ'ଣ ସ୍ଲୋଗାନ?
ସମସ୍ତ ସାର୍ବଜନୀନ ସ୍ୱାସ୍ଥ୍ୟ ସେବା, ସମସ୍ତେ କିଭଳି ଭାବରେ ରାଜ୍ୟରେ ସ୍ୱାସ୍ଥ୍ୟ ସେବା ପାଇପାରିବେ, ସେ ସହରାଞ୍ଚଳ ବାସିନ୍ଦା ହୁଅନ୍ତୁ କି ଗ୍ରାମାଞ୍ଚଳ ବାସିନ୍ଦା କି ସେ ଉପାନ୍ତ ଅଞ୍ଚଳ ଲୋକ ହୁଅନ୍ତୁ।
ଏଥିରେ କ'ଣ ସମସ୍ତେ ଖୁସି ରହିପାରିବେ? ସମସ୍ତେ ଖୁସି କେମିତି ରହିବେ? ସ୍ୱାସ୍ଥ୍ୟ ସେବା ପାଇଲେ ଖୁସି ରହିବେ ନା କେମିତି ରହିବେ?
ଆଜ୍ଞା, ଠିକ ଅଛି। କିନ୍ତୁ ମହାପାତ୍ର, ଆଉ ଗୋଟେ ବଡ଼ ପ୍ରଶ୍ନ, ଯେମିତି ଆମେ ଯେମିତି ଆଲୋଚନା କରୁଛେ କି ତାର ଭିତରେ ଏଇ ସ୍ୱାସ୍ଥ୍ୟ ସେବାରେ ଠିକା ଡାକ୍ତର ପ୍ରକୃତରେ ଉତ୍ତରଦାୟୀ ରହିବେ କି?
କେବେ ବି ନୁହଁ। ଉତ୍ତରଦାୟୀ କାହିଁ ରହିବେ? ସେମାନେ ଠିକା ଡାକ୍ତର, ସେମାନେ ଯେଉଁଦିନ ଚାହିଁବେ ସେମାନେ ପା ମୁଁ କହିଲି, ୟା ଅତୀତରେ ଯେଉଁଟା ହେଇଥିଲା, ଡକ୍ଟର ଯେଉଁମାନେ ଠିକା ଡକ୍ଟରକୁ ଆସୁଛନ୍ତି ସେମାନେ ବାର୍ଗେନିଂ କରୁଛନ୍ତି।
ହୁଁ
ଯଦି ଆପଏଣ୍ଟମେଣ୍ଟ ପୂର୍ବରୁ ସେମାନେ ବାର୍ଗେନିଂକୁ ଯାଇପାରୁଛନ୍ତି, ସେମାନଙ୍କର ଉତ୍ତରଦାୟୀ କେମିତି ରହିବ?
ହୁଁ ହୁଁ
ଉତ୍ତରଦାୟୀ ସେମାନେ କରେଇ ପାରିବେ କେମିତି ସରକାର? ସେମାନେ ତ ମୂଳରୁ କଣ୍ଡିସନରେ ଜଏନ୍ କରୁଛନ୍ତି ଏବଂ ତାପରେ ସେ କଣ୍ଡିସନ ବଢ଼େଇ ବଢ଼େଇ ଚାଲିବେ ଯେଉଁମାନେ ଠିକାରେ ରହିବେ। ତେଣୁ ସରକାର ସେମାନେ ଜାଣିଛନ୍ତି ଯେ ସରକାର ଆମକୁ ରିକ୍ୱେଷ୍ଟ କରିକି ଆଣୁଛନ୍ତି ଆମକୁ, ତେଣୁ ଆମେ ଯାହା ଚାହିଁବୁ କରିପାରିବୁ। ତେଣୁ ପ୍ରକୃତ ଉଦ୍ଦେଶ୍ୟ କେବେ ବି ହେବନି। ଇଏ ଆଗରୁ ଯେଉଁଟା ବି ଆପଣ କରୁଥିଲେ ସାର୍ବଜନୀନ ସ୍ୱାସ୍ଥ୍ୟ ସେବା କଥା ସରକାର ସ୍ଲୋଗାନ, ସେ ସ୍ଲୋଗାନର ବହୁତ ଦୂରରେ ସରକାର।
ଯୋଉ ସ୍ଲୋଗାନ ରହିଛି ଆଜ୍ଞା।
କାହିଁକିନା ଯେଉଁ ଆପଣ ସାର୍ବଜନୀନ ସ୍ୱାସ୍ଥ୍ୟ ସେବା କହିଲେ ପବ୍ଲିକ ହେଲ୍ଥ ଆମର, ଯେଉଁଟାକି ଜମା ଗୁରୁତ୍ୱ ଓଡ଼ିଶା ସରକାର ଦେଇନାହାନ୍ତି।
ହୁଁ ହୁଁ
କେବଳ ଯେଉଁ 10% ରହିଲା ଡିଜିଜ୍ ଡକ୍ଟର ଏବଂ ଡ୍ରଗ୍ସ ଉପରେ, ତାହାରି ଭିତରେ ସରକାର ଏବେ ବି ସାର୍ବଜନୀନ ସ୍ୱାସ୍ଥ୍ୟ ସେବାକୁ ସୀମିତ ରଖୁଛନ୍ତି।
ଗୋଟେ ପଟେ ସରକାର ଚିନ୍ତା କରୁଛନ୍ତି ଇଏ ପ୍ରକୃତରେ ନିଷ୍ପତ୍ତି କୋଉଠି ନା କୋଉଠି ସମସ୍ତ ରାଜ୍ୟବାସୀ ଉପକୃତ ହେବେ, ରାଜ୍ୟ ପାଇଁ ଶୁଭଙ୍କର, ସ୍ୱାସ୍ଥ୍ୟ ସେବା ପାଇଁ ଶୁଭଙ୍କର।
ଆପଣ
ଆପଣ ଭାବୁନାହାନ୍ତି ଏ ନିଷ୍ପତ୍ତିର ପୁନର୍ବିଚାର କରିବାର ଆବଶ୍ୟକତା ରହିଛି? ଆମେ ଅବସର ଡାକ୍ତରଙ୍କ କଥା ଚିନ୍ତା କରୁଛେ, କିନ୍ତୁ ଯେଉଁମାନେ ଯୁବ ଡାକ୍ତର, ଯେଉଁମାନେ ପ୍ରକୃତରେ ଭବିଷ୍ୟତ କୋଉଠି ନା କୋଉଠି ଏବଂ ଯେଉଁମାନଙ୍କର ଇଚ୍ଛା ରହିଛି ଦୁର୍ଗମ ଅଞ୍ଚଳରେ, ଉପାନ୍ତ ଅଞ୍ଚଳରେ କାମ କରିବା ପାଇଁ, ନିଷ୍ପତ୍ତିରେ ପରିବର୍ତ୍ତନ ହେବାର ଆବଶ୍ୟକତା ରହିଛି ବୋଲି ଆପଣ ଭାବୁନାହାନ୍ତି?
ନିହାତି ଗୋଟେ କଥା ହେଉଛି, ସରକାର ଏଇଭଳି ଗୋଟେ ବଡ଼ ନିଷ୍ପତ୍ତି ନେବା ଆଗରୁ ଆକ୍ଚୁଆଲି ଡକ୍ଟର୍ସ ୟୁନିୟନ ସହିତ, ଫାର୍ମାସ୍ୟୁଟିକାଲ ୟୁନିୟନ ସହିତ ଏବଂ ପେସେଣ୍ଟ ରାଇଟ୍ ଗ୍ରୁପ୍ ମାନଙ୍କ ସହିତ, ସିଭିଲ ସୋସାଇଟି ଅର୍ଗାନାଇଜେସନ ଯେଉଁମାନେ ସ୍ୱାସ୍ଥ୍ୟ ସହିତ କାମ କରୁଛନ୍ତି ତାଙ୍କ ସହିତ, ଏମାନଙ୍କ ସହିତ ଆଲୋଚନା କରିବା କଥା ଯେ କ'ଣ ଆଉ କରାଯାଇପାରିବ ସ୍ୱାସ୍ଥ୍ୟ ସେବାରେ। କିଛି ନ କରି ଆମେ ଏଇଭଳିଆ ଗୋଟେ କଲେ ଏଇସବୁ ତ ସମସ୍ୟା ଆସିବ, କେବେ ବି ହେବ ନାହିଁ। ମନ ଯଦି ସରକାର ନିଜେ ନିଜେ କରିବେ, କାହା ସହିତ କନସଲଟେସନ କରିନାହାନ୍ତି, କୌଣସି ପ୍ରକାର ଓପିନିଅନ ନେଇନାହାନ୍ତି ଏବଂ ଅତୀତରେ ଯେଉଁ କାମ କରିଥିଲେ ତାର ରିଭ୍ୟୁ ବି କରିନାହାନ୍ତି, ଇଏ ସବୁକୁ କରିକିରି ଯେତେବେଳେ ଯାହା ମନ ଆସୁଛି ରାଜା କଲା ଭଳିଆ ସେ ଯଦି କରିବେ, ୟାର ତ ସମସ୍ୟା ନିହାତି ଆସିବ।
ଆଜ୍ଞା
ତେଣୁ ଏବେ ବି ସରକାର ଯଦି ଏଇଭଳିଆ କାମ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇସବୁ କମିଟି ମାନଙ୍କ ସହିତ ଆଲୋଚନାରେ ବସନ୍ତୁ ଏବଂ ଆଲୋଚନାକୁ ବେସ୍ କରିକି ଯାହା ନିର୍ଯାସ ଆସୁଛି ତାକୁ ନେଇକି କିଛି ଯୋଜନା କରନ୍ତୁ।
ଆଜ୍ଞା। ତା ସହିତ ସାଧାରଣ ଲୋକଙ୍କ ମଧ୍ୟରେ ମଧ୍ୟ ଅସନ୍ତୋଷ ମଧ୍ୟ ପ୍ରକାଶ ପାଇବ, କାହିଁକି ନା ଯେଉଁ ପିଏଚସିରେ ଡକ୍ଟରମାନେ ନାହାନ୍ତି, ଲୋକମାନେ ବାରମ୍ବାର ସ୍ୱାସ୍ଥ୍ୟ ସେବା ପାଇଁ ଦାବି କରୁଛନ୍ତି, ଡାକ୍ତର ଅଭାବ ରହିଛି ଏବଂ ପୂର୍ବରୁ ଯେଉଁ ଡାକ୍ତରମାନେ ଅନେକ ସମୟ ଧରି ଅନୁପସ୍ଥିତ ମଧ୍ୟ ରୁହନ୍ତି।
ନିହାତି ନିହାତି
ଆଉ ଗୋଟେ କଥା ଗଣମାଧ୍ୟମରେ ଆସିଥିଲା, ନୂତନ ସ୍ୱାସ୍ଥ୍ୟମନ୍ତ୍ରୀ ଗୋଟେ ବହୁତ ଭଲ କଥା କହିଲେ ଯେ ଓଡ଼ିଶାରେ ଗୋଟେ ସ୍ୱାସ୍ଥ୍ୟ ନୀତି ନାହିଁ, ସ୍ୱାସ୍ଥ୍ୟ ନୀତି ଗୋଟେ ପ୍ରଣୟନ କରିବେ।
ଆଜ୍ଞା।
ଇଆଡ଼େ ସ୍ୱାସ୍ଥ୍ୟ ନୀତି କଥା କହୁଛନ୍ତି, କିନ୍ତୁ ଏଇ ପ୍ରକାର ଯେଉଁ ନିଷ୍ପତ୍ତି ନେଉଛନ୍ତି ଏଇଟା ତ ସାମୟିକ, ଏଇଟା ତ କିଛି
ସେମିତି 2002ର।
ହୁଁ ହୁଁ
ଫଳପ୍ରସୂ ବିଶେଷ କିଛି ହେବ ନାହିଁ। ସ୍ୱାସ୍ଥ୍ୟ ନୀତି କଲେ ତା ଭିତରେ ଯେଉଁଟା ଗୌରାଙ୍ଗ ବାବୁ କହିଲେ, ସମସ୍ତଙ୍କୁ ପରାମର୍ଶ କରି ଯେଉଁମାନେ ଷ୍ଟେକ୍ ହୋଲ୍ଡର୍ସ ମାନେ ସବୁ ଅଛନ୍ତି, ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି, ଯେଉଁ ସମାଜସେବୀ ହେଲା କି ଯେଉଁମାନେ ସବୁ ଅଛନ୍ତି ଏକ୍ସପିରିଏନ୍ସ ଡକ୍ଟର୍ସ, ଇଏ ସ୍ୱାସ୍ଥ୍ୟ ସେବା ବିଷୟରେ ଜାଣିଛନ୍ତି, ତାଙ୍କ ସହିତ ପରାମର୍ଶ କରିକିରି, ବିଭିନ୍ନ ୟୁନିୟନ ସହିତ ପରାମର୍ଶ କରିକି, ଆସୋସିଏସନ୍ ସହିତ ପରାମର୍ଶ କରିକିରି ଯଦି ସରକାର ସେ ପ୍ରକାର ପ୍ରତିବଦ୍ଧତା ଦେଖାନ୍ତେ, ତାହେଲେ ଆମେ ଭାବନ୍ତୁ ଯେ ସମସ୍ତଙ୍କୁ ସ୍ୱାସ୍ଥ୍ୟ ସେବା, ସାର୍ବଜନୀନ ସ୍ୱାସ୍ଥ୍ୟ ସେବା ସରକାର ପ୍ରକୃତରେ ଚାହୁଁଛନ୍ତି।
ତାହେଲେ ଏଭଳି ଯେଉଁ ଗୋଟେ ନିଷ୍ପତ୍ତି ନିଆଯାଇଛି, ପ୍ରକୃତରେ ଆର ନିଶ୍ଚିତ ଭାବରେ ଆପଣଙ୍କ ମତରେ କି ଉଭୟଙ୍କର ରହିଛି ପୁନର୍ବିଚାର କରିବାର ଆବଶ୍ୟକତା ରହିଛି ଏବଂ ଯୁବ ଡାକ୍ତରମାନଙ୍କୁ ଅଧିକ ପ୍ରାଧାନ୍ୟ ଦେବାର ଆବଶ୍ୟକତା ରହିଛି। ଏବଂ ଆପଣ ଯେମିତି କହିଲେ କି ମିଟିଂରେ, ବୈଠକରେ ବୁଦ୍ଧିଜୀବୀ କଥା କୁହନ୍ତୁ, ବିଶେଷଜ୍ଞ ସମସ୍ତଙ୍କୁ ନେଇକି, ସମସ୍ତଙ୍କ ପରାମର୍ଶରୁ ନେଇକି ଗୋଟେ କିଛି ନିର୍ଯାସ ବାହାରିଲେ ଆଜ୍ଞା ଯେଉଁ ସ୍ଲୋଗାନ ପ୍ରକୃତରେ ରହିଛି ସାର୍ବଜନୀନ ସ୍ୱାସ୍ଥ୍ୟ ସେବା, ବାସ୍ତବରେ ତାହା କୋଉଠି ନା କୋଉଠି ଗୋଟେ ସଫଳ ରୂପାୟନ ହୋଇପାରିବ ଏବଂ ଲୋକମାନେ ପ୍ରକୃତ ସ୍ୱାସ୍ଥ୍ୟ ସେବା ପାଇପାରିବେ ଏବଂ ଡାକ୍ତର ଅଭାବ ଆମ ରାଜ୍ୟରେ ଯେଉଁ ସମସ୍ୟା ଗୁଡ଼ିକ ରହିଛି, ସମସ୍ୟାର ଖୁବ୍ ଶୀଘ୍ର ସମାଧାନ ହେବ।
ସମସ୍ତଙ୍କୁ କାହିଁ ସ୍ୱାସ୍ଥ୍ୟ ସେବା ମାନେ ସମସ୍ତ ଭିତରେ ସେ ବାଦ କରୁଛନ୍ତି ସେମାନେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ସାମିଲ ହୋଇଥିବାରୁ। ସମୟ ଶେଷ ହୋଇଛି, ନ୍ୟୁଜ୍ ରୁମ୍ ଡିବେଟ୍କୁ ଏଇଠି ରଖିବା। ନମସ୍କାର।